ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କର୍ମେନ୍ଦ୍ରିୟାଣି ସଂଯମୟ ଯେ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଅନୁବାଦ: ଯିଏ କର୍ମେନ୍ଦ୍ରିୟମାନଙ୍କୁ ଦମନ କରିଥାଏ, କିନ୍ତୁ ମନରେ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଗୁଡ଼ିକୁ ଚିନ୍ତା କରୁଥାଏ, ସେ ନିଜକୁ ହିଁ ଠକେ। ତାକୁ ମିଥ୍ୟାଚାରୀ ବା ଛଳନାକାରୀ ବୋଲି କୁହାଯାଏ। ଭାବାର୍ଥ: ଅନେକ ଏପରି ଛଳନାକାରୀ ଅଛନ୍ତି, ଯେଉଁମାନେ କୃଷ୍ଣ ଚେତନାରେ କର୍ମ କରିବାକୁ ମନା କରନ୍ତି। ସେମାନେ ଲୋକ ଦେଖାଣିଆ ଢଙ୍ଗରେ ଧ୍ୟାନ କରନ୍ତି, କିନ୍ତୁ ମନେ ମନେ ଇନ୍ଦ୍ରିୟ ସୁଖ କାମନା କରୁଥାନ୍ତି। ଏ ଛଳନାକାରୀମାନେ ସାଧାରଣ ଲୋକଙ୍କୁ ଠକିବା ପାଇଁ କିଛି ଶୁଷ୍କ ଦର୍ଶନ ମଧ୍ୟ ବାଢ଼ନ୍ତି, କିନ୍ତୁ ଏ ଶ୍ଲୋକ ଅନୁଯାୟୀ ଏମାନେ ବିଶିଷ୍ଟ ଠକ ଅଟନ୍ତି। ଇନ୍ଦ୍ରିୟ ସୁଖ ପାଇବା ପାଇଁ ବ୍ୟକ୍ତି ସମାଜରେ ଯେକୌଣସି ଏକ ବର୍ଣ୍ଣ ବିଭାଗରେ କର୍ମ କରିପାରେ, କିନ୍ତୁ ସେ ଯଦି ନିର୍ଦ୍ଦିଷ୍ଟ କର୍ମର ନୀତି ନିୟମ ଆଦି ପାଳନ କରେ, ତାହେଲେ ସେ ତାର ସ୍ଥିତିକୁ ବିଶୁଦ୍ଧ କରିବା ମାର୍ଗରେ ଅଗ୍ରଗତି କରିପାରେ। କିନ୍ତୁ ସେ ନିଜକୁ ଯୋଗୀ ବୋଲି ବାହାରକୁ ଦେଖାଇ ହୁଏ, କିନ୍ତୁ ମନ ମଧ୍ୟରେ ଇନ୍ଦ୍ରିୟ ସୁଖ ଭୋଗ କାମନା କରୁଥାଏ। ସେ ବେଳେବେଳେ ଦର୍ଶନ ବାଢ଼ିଲେ ବି ସେ ଏକ ମହାନ ଠକ ଅଟେ। ତାର ଜ୍ଞାନର କୌଣସି ମୂଲ୍ୟ ନାହିଁ, କାରଣ ଭଗବାନଙ୍କର ମାୟା ଶକ୍ତି ଏ ପାପୀ ବ୍ୟକ୍ତିର ଜ୍ଞାନକୁ ଚୋରି କରି ନେଇଥାଏ। ଏ ପ୍ରକାର ଏକ ଛଳନାକାରୀର ମନ ସର୍ବଦା କଳୁଷିତ ଏବଂ ସେଇଥିପାଇଁ ତାହାର ଏ ଲୋକ ଦେଖାଣିଆ ଧ୍ୟାନ ଯୋଗ ସାଧନାର କୌଣସି ମୂଲ୍ୟ ନାହିଁ। ଯସ୍ତୁ ଇନ୍ଦ୍ରିୟାଣି ମନସା ନିୟମ୍ୟାରଭତେ ଅର୍ଜୁନ କର୍ମେନ୍ଦ୍ରିୟୈ କର୍ମଯୋଗଂ ଅସକ୍ତଃ ସ ବିଶିଷ୍ୟତେ। ଅନୁବାଦ: ଅନ୍ୟ ପକ୍ଷରେ ଯେ ମନ ସାହାଯ୍ୟରେ ଇନ୍ଦ୍ରିୟ ସଂଯମ କରି ଅନାସକ୍ତ ଭାବରେ କର୍ମଠ କର୍ମେନ୍ଦ୍ରିୟମାନଙ୍କୁ ଭକ୍ତିଯୋଗ ମାର୍ଗରେ ଭଗବତ ସେବାରେ ନିଯୁକ୍ତ କରେ, ସେ ଉତ୍କୃଷ୍ଟତର ଅଟେ। ଭାବାର୍ଥ: ଏକ ଭଣ୍ଡ ସନ୍ନ୍ୟାସୀ ସେବା ଅପେକ୍ଷା, ଅର୍ଥାତ୍ କେବଳ ବଞ୍ଚି ରହିବା ପାଇଁ ବା ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଏକ ଭଣ୍ଡ ଯୋଗୀ ହେବା ଅପେକ୍ଷା ନିଜ କର୍ମରେ ନିଯୁକ୍ତ ରହି ଜୀବନର ଉଦ୍ଦେଶ୍ୟ ସାଧନ କରିବା ବରଂ ଭଲ। ଜୀବନର ଉଦ୍ଦେଶ୍ୟ ହେଲା ଭୌତିକ ବନ୍ଧନରୁ ମୁକ୍ତ ହେବା ଏବଂ ଭଗବତ ରାଜ୍ୟରେ ପ୍ରବେଶ କରିବା। ମୁଖ୍ୟ ସ୍ୱାର୍ଥଗତି ହେଲା ବିଷ୍ଣୁଙ୍କ ନିକଟରେ ପହଞ୍ଚିବା। ଆମର ବର୍ଣ୍ଣାଶ୍ରମ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜୀବନର ଉପଯୁକ୍ତ ଲକ୍ଷ୍ୟ ସାଧନ କରିବାରେ ବ୍ୟକ୍ତିକୁ ସାହାଯ୍ୟ କରିବା। ଏକ ଗୃହସ୍ଥ କୃଷ୍ଣ ଚେତନାରେ ରହି ସଂଯମ ଜୀବନଯାପନ କଲେ ଏହି ଲକ୍ଷ୍ୟ ମଧ୍ୟ ହାସଲ କରିପାରେ। ଆତ୍ମାନୁଭୂତି ଲାଭ କରିବାକୁ ହେଲେ ବ୍ୟକ୍ତିକୁ ଶାସ୍ତ୍ରାନୁମୋଦିତ ସଂଯତ ଜୀବନଯାପନ କରିବାକୁ ପଡ଼ିବ ଏବଂ ଅନାସକ୍ତ ଭାବରେ ତାର କର୍ତ୍ତବ୍ୟ କର୍ମ କରାଯିବା ଦରକାର। ତାହାହେଲେ ସେ ଆତ୍ମାନୁଭୂତି ଲାଭ ଦିଗରେ ଉନ୍ନତି କରିପାରେ। ଏକ ଭଣ୍ଡ ସନ୍ନ୍ୟାସୀ ହେବା ଅପେକ୍ଷା, ଅର୍ଥାତ ଯେ ସରଳ ଲୋକମାନଙ୍କୁ ଭଣ୍ଡାଇବା ନିମିତ୍ତ ଯୋଗୀ ବେଶ ଧାରଣ କରେ, ତାହା ଅପେକ୍ଷା ଏକ ନୈଷ୍ଠିକ ଅନାସକ୍ତ କର୍ମୀ, ଯିଏକି ଉପଯୁକ୍ତ ବିଧିରେ କର୍ତ୍ତବ୍ୟ କର୍ମ କରିଚାଲେ, ସେ ବରଂ ଉତ୍କୃଷ୍ଟତର ଅଟେ। ଯେ କେବଳ ବଞ୍ଚି ରହିବା ପାଇଁ ଏକ ମିଥ୍ୟା ଧ୍ୟାନ ଯୋଗୀ ସାଜେ, ତାହା ଅପେକ୍ଷା ଏକ ନୈଷ୍ଠିକ ମେହେନ୍ତର ବରଂ ଉତ୍କୃଷ୍ଟତର ଅଟେ। ନିୟତଂ କୁରୁ କର୍ମ ତ୍ୱଂ କର୍ମ ଜ୍ୟେୟୋ ହି ଅକର୍ମଣଃ ଶରୀର ଯାତ୍ରାପି ଚ ତେନ ପ୍ରସିଦ୍ଧ୍ୟତ କର୍ମଣ। ଅନୁବାଦ: ତୁମର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ କରିଯାଅ, କାରଣ କର୍ମହୀନତା ଅପେକ୍ଷା କର୍ମ କରିବା ବରଂ ଉତ୍ତମ। କାମ ନ କଲେ ବ୍ୟକ୍ତି ତାର ଶରୀରର ରକ୍ଷା ବି କରିପାରିବ ନାହିଁ। ଭାବାର୍ଥ: ଅନେକ ଭଣ୍ଡ ଧ୍ୟାନ ଯୋଗୀ ଅଛନ୍ତି। ସେମାନେ ଖୁବ୍ ଉଚ୍ଚ ବଂଶଜାତ ଏବଂ ଖୁବ୍ ପ୍ରସିଦ୍ଧ ବ୍ୟକ୍ତି ବୋଲି ନିଜକୁ ଦେଖାଇ ହୁଅନ୍ତି ବା ଘୋଷଣା କରନ୍ତି। ପୁନଶ୍ଚ ସେମାନେ ମଧ୍ୟ କୁହନ୍ତି ଯେ ସେମାନେ ଆଧ୍ୟାତ୍ମିକ ଜୀବନଯାପନ ନିମିତ୍ତ ସବୁକିଛି ତ୍ୟାଗ କରିଛନ୍ତି। ଅର୍ଜୁନ ଏପରି ଏକ ଛଳନାକାରୀ ବା ଭଣ୍ଡ ଯୋଗୀ ହୁଅନ୍ତୁ, ଭଗବାନ ଶ୍ରୀକୃଷ୍ଣ ଏହା ଚାହୁଁନଥିଲେ। ସେ ଚାହୁଁଥିଲେ ଯେ କ୍ଷତ୍ରିୟର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ ସେ କରନ୍ତୁ। ଅର୍ଜୁନ ଜଣେ ଗୃହସ୍ଥ ଏବଂ ଜଣେ ଯୋଦ୍ଧା ମଧ୍ୟ ଥିଲେ ଏବଂ ସେହି ଅବସ୍ଥାରେ ରହିବା ହିଁ ତାଙ୍କ ପକ୍ଷରେ ଉଚିତ ଥିଲା। ସେ ସେହି ଅବସ୍ଥାରେ ରହି ଏକ ଗୃହସ୍ଥ କ୍ଷତ୍ରିୟୋଚିତ କର୍ମ କର୍ତ୍ତବ୍ୟ ସମ୍ପାଦନ କରିବା ତାଙ୍କ ପକ୍ଷରେ ବରଂ ଉଚିତ। ଏ ପ୍ରକାର କର୍ମ ଏକ ସାଂସାରିକ ଲୋକର ହୃଦୟକୁ କ୍ରମଶଃ ବିଶୁଦ୍ଧ କରେ ଏବଂ ତାକୁ ଭୌତିକ ଦୋଷରୁ ମୁକ୍ତ କରେ। କେବଳ ବଞ୍ଚି ରହିବା ପାଇଁ ବା ଉଦର ପୋଷଣ ପାଇଁ ଭେକ ଧରିବା ବା ସନ୍ନ୍ୟାସୀ ହେବାକୁ ଭଗବାନ କିମ୍ବା କୌଣସି ଧର୍ମଶାସ୍ତ୍ର ଅନୁମୋଦନ କରୁନାହାନ୍ତି। କିନ୍ତୁ ବ୍ୟକ୍ତିକୁ କିଛି ନା କିଛି କର୍ମ କରି ଶରୀର ଓ ଆତ୍ମାକୁ ରକ୍ଷା କରିବାକୁ ପଡ଼ିବ। ଭୌତିକ କାମନାରୁ ମୁକ୍ତ ନ ହୋଇ ଚପଳତାର ବଶବର୍ତ୍ତୀ ହୋଇ କର୍ମ ତ୍ୟାଗ କରିବା ଉଚିତ ନୁହେଁ। ଏ ଭୌତିକ ଜଗତରେ ଯେ ଅଛି, ତାର ଭୌତିକ କାମନା ରହିଛି। ଭୂତ ପ୍ରକୃତିକୁ ଉପଭୋଗ କରିବାର ବା ଇନ୍ଦ୍ରିୟ ସୁଖ ଭୋଗ କରିବାର କାମନା ତାର ରହିଛି। ଏ ପ୍ରକାର ଦୂଷିତ କାମନାରୁ ମୁକ୍ତ ହେବା ଉଚିତ ବା କାମନାକୁ ବିଶୁଦ୍ଧ କରିବା ଉଚିତ କର୍ତ୍ତବ୍ୟ କର୍ମ ସମ୍ପାଦନ ଜରିଆରେ। ଏହା ନ କରି ବ୍ୟକ୍ତି କଦାପି ତଥା କଥିତ ଏକ ଯୋଗୀ ବା ସନ୍ନ୍ୟାସୀ ହେବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଭୌତିକ କାମନାକୁ ବିଶୁଦ୍ଧ ନ କରି ବ୍ୟକ୍ତି କଦାପି ଲୋକ ଦେଖାଣିଆ ସନ୍ନ୍ୟାସୀ ହୋଇ କର୍ମତ୍ୟାଗ କରି ଅନ୍ୟର ପରିଶ୍ରମ ଲବ୍ଧ ଧନରେ ବଞ୍ଚିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଯଜ୍ଞାର୍ଥାର୍ଥ କର୍ମଣୋ ନେତ୍ର ଲୋକୟଂ କର୍ମ ବନ୍ଧନ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଅନୁବାଦ: ବିଷ୍ଣୁଙ୍କ ପ୍ରୀତ୍ୟାର୍ଥେ ବା ଯଜ୍ଞାର୍ଥେ କର୍ମ କରିବାକୁ ହେବ, ନଚେତ କର୍ମ ବ୍ୟକ୍ତିକୁ ଏ ଭୌତିକ ଜଗତରେ ବାନ୍ଧିବ। ତେଣୁ ହେ କୁନ୍ତୀପୁତ୍ର, ତୁମେ ତାଙ୍କର ଭଗବାନଙ୍କର ପ୍ରୀତ୍ୟାର୍ଥେ ତୁମର କର୍ତ୍ତବ୍ୟ କର୍ମ କରିଯାଅ ଏବଂ ତାହେଲେ ତୁମେ ସର୍ବଦା ଅନାସକ୍ତ ହୋଇ ରହିପାରିବ ଏବଂ ବନ୍ଧନ ମୁକ୍ତ ହୋଇପାରିବ। ଭାବାର୍ଥ: ଯେଣୁ କେବଳ ଶରୀର ରକ୍ଷା ନିମିତ୍ତ ବ୍ୟକ୍ତିକୁ କାର୍ଯ୍ୟ କରିବାକୁ ପଡ଼ିବ, ତେଣୁ ବିଭିନ୍ନ ବର୍ଣ୍ଣ ନିମିତ୍ତ ଯେଉଁ କର୍ମଗୁଡ଼ିକ ନିର୍ଦ୍ଦିଷ୍ଟ କରାଯାଇଛି ଏବଂ ତାହା ଏପରି ଭାବରେ କରାଯାଇଅଛି ଯେ ତାର ଉଦ୍ଦେଶ୍ୟ ତଦ୍ୱାରା ଚରିତାର୍ଥ ହୋଇପାରେ। ଯଜ୍ଞ ଶବ୍ଦର ଅର୍ଥ ଭଗବାନ ବିଷ୍ଣୁ କିମ୍ବା ଯଜ୍ଞାନୁଷ୍ଠାନ। ସମସ୍ତ ଯଜ୍ଞ କର୍ମର ଉଦ୍ଦେଶ୍ୟ ହେଲା ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା। ବୈଦିକ ମତ ହେଲା ଯଜ୍ଞ ବୈ ବିଷ୍ଣୁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯଦି ବ୍ୟକ୍ତି ତାର ନିର୍ଦ୍ଦିଷ୍ଟ କର୍ମ କର୍ତ୍ତବ୍ୟ ବା ଯଜ୍ଞ କର୍ମ କରେ କିମ୍ବା ପ୍ରତ୍ୟକ୍ଷ ଭାବରେ ଭଗବାନ ବିଷ୍ଣୁଙ୍କ ସେବା କରେ, ସେହି ଏକା ଉଦ୍ଦେଶ୍ୟ ହିଁ ଚରିତାର୍ଥ ହୁଏ। ତେଣୁ କୃଷ୍ଣ ଭାବନା ହେଲା ସେହି ଯଜ୍ଞାନୁଷ୍ଠାନ ଯାହା ଏ ଶ୍ଲୋକରେ କୁହାଯାଇଛି, ତାହା ହିଁ କୃଷ୍ଣ ଭାବନା ଯଜ୍ଞ। ବର୍ଣ୍ଣାଶ୍ରମ ଧର୍ମର ଉଦ୍ଦେଶ୍ୟ ହେଲା ଏୟା, ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା। ବିଷ୍ଣୁ ପୁରାଣ 3.8.8ରେ କଥିତ ଅଛି, ବର୍ଣ୍ଣାଶ୍ରମାଚାରବତା ପୁରୁଷେଣ ପରଃ ପୁମାନ୍ ବିଷ୍ଣୁରୁ ଆରାଧ୍ୟତେ। ତେଣୁ ବ୍ୟକ୍ତିକୁ ବିଷ୍ଣୁଙ୍କ ପ୍ରୀତ୍ୟାର୍ଥେ କର୍ମ କରିବାକୁ ପଡ଼ିବ। ଏହା ଛଡ଼ା ଆଉ ଯାହା କିଛି ଭଲ ବା ମନ୍ଦ କାମ କର, ସେସବୁ ବନ୍ଧନର କାରଣ ହେବ। ପାପ କର୍ମ ବା ପୁଣ୍ୟ କର୍ମ ଯାହା କିଛି କର, ପ୍ରତ୍ୟେକ କର୍ମର ପ୍ରତିକ୍ରିୟା ଅଛି ଏବଂ ସେ ପ୍ରତିକ୍ରିୟା କର୍ତ୍ତାକୁ ହିଁ ଭୋଗ କରିବାକୁ ପଡ଼ିବ। ଏହା ହେଉଛି କର୍ମ ବନ୍ଧନ। ତେଣୁ ବ୍ୟକ୍ତିକୁ କୃଷ୍ଣ ଚେତନାରେ ଭଗବାନ କୃଷ୍ଣ ବା ବିଷ୍ଣୁଙ୍କ ପ୍ରୀତ୍ୟାର୍ଥେ କର୍ମ କରିବାକୁ ପଡ଼ିବ। ଯେତେବେଳେ ବ୍ୟକ୍ତି ଏ ପ୍ରକାର କର୍ମ କରେ, ସେତେବେଳେ ସେ ମୁକ୍ତାବସ୍ଥାରେ ଥାଏ। ଏହା ହେଉଛି କର୍ମ କରିବାର ମହାନ କୌଶଳ ଏବଂ ଆରମ୍ଭରେ ଏଥି ନିମିତ୍ତ ଜଣେ ଉପଯୁକ୍ତ ଗୁରୁଙ୍କର ନିର୍ଦ୍ଦେଶ ଆବଶ୍ୟକ। ତେଣୁ ବ୍ୟକ୍ତିକୁ ଭଗବାନ କୃଷ୍ଣଙ୍କର ଏକ ଶୁଦ୍ଧ ଭକ୍ତଙ୍କ ନିର୍ଦ୍ଦେଶରେ ବା ଅଧୀନରେ ନିଷ୍ଠା ସହକାରେ କର୍ମ କରିବାକୁ ହେବ କିମ୍ବା କୃଷ୍ଣଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ କର୍ମ କରିବାକୁ ହେବ, ଯେପରି ଅର୍ଜୁନ କରିଥିଲେ। ଇନ୍ଦ୍ରିୟ ସୁଖ ନିମିତ୍ତ କିଛି କରିବାକୁ ପଡ଼ିବ ନାହିଁ, କିନ୍ତୁ ସବୁ କାମ କୃଷ୍ଣଙ୍କ ପ୍ରୀତ୍ୟାର୍ଥେ କରିବାକୁ ପଡ଼ିବ। ଏହା ଯେ କେବଳ ବ୍ୟକ୍ତିକୁ କର୍ମବନ୍ଧନ ବା ପ୍ରତିକ୍ରିୟାରୁ ମୁକ୍ତ କରିବା ପାଇଁ ତାହା ନୁହେଁ, ଏହା ମଧ୍ୟ ବ୍ୟକ୍ତିକୁ କ୍ରମଶଃ ଭଗବାନଙ୍କର ଦିବ୍ୟ ସେବା ସ୍ତରକୁ ଅର୍ଥାତ୍ ଭଗବତ ସାମ୍ରାଜ୍ୟକୁ ଉନ୍ନୀତ କରିପାରିବ। ସହଯଜ୍ଞା ପ୍ରଜା ସୃଷ୍ଟା ପୁରୋବାଚ ପ୍ରଜାପତି ଅନେନ ପ୍ରସ ବିଶ୍ୱଧୁମ୍ ଏଷ ବୋଧିଷ୍ଟ କାମ ଧୁ। ସହଯଜ୍ଞା ପ୍ରଜା ସୃଷ୍ଟା ପୁରୋବାଚ ପ୍ରଜାପତି ଅନେନ ପ୍ରସ ବିଶ୍ୱଧୁମ୍ ଏଷ ବୋଧି ବୋଧିଷ୍ଟ କାମ ଧୁ। ଅନୁବାଦ: ସୃଷ୍ଟିର ପ୍ରାରମ୍ଭରେ ପ୍ରାଣୀମାନଙ୍କର ପ୍ରଭୁ, ମାନବ ଓ ଦେବତା ଆଦି ପ୍ରଜାମାନଙ୍କୁ ଯଜ୍ଞ କର୍ମ ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟାର୍ଥେ ଯଜ୍ଞ ସହ ପଠାଇଲେ ଏବଂ ସେମାନଙ୍କୁ ଆଶୀର୍ବାଦ ଦେଇ କହିଲେ, ଏହି ଯଜ୍ଞ କର୍ମ କର, ତୁମେମାନେ ସୁଖୀ ହୁଅ, କାରଣ ଏ ଯଜ୍ଞାନୁଷ୍ଠାନ କଲେ ତୁମେମାନେ ସମସ୍ତ କାମ୍ୟ ବସ୍ତୁ ହୋଇ ପାଇପାରିବ। ଭାବାର୍ଥ: ପ୍ରାଣୀମାନଙ୍କର ପ୍ରଭୁ ଭଗବାନ ବିଷ୍ଣୁ ଏ ଭୌତିକ ସୃଷ୍ଟି କରି ବଦ୍ଧ ଜୀବମାନଙ୍କୁ ଭଗବତ ଧାମକୁ ଫେରିଯିବା ନିମିତ୍ତ ଏକ ସୁଯୋଗ ଦେଇଛନ୍ତି। ଏ ଭୌତିକ ସୃଷ୍ଟିରେ ଥିବା ସମସ୍ତ ଜୀବ ଭୂତ ପ୍ରକୃତି ଦ୍ୱାରା ବଦ୍ଧ ହୋଇଛନ୍ତି, କାରଣ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଥିବା ସେମାନଙ୍କର ସମ୍ବନ୍ଧକୁ ସେମାନେ ଭୁଲି ଯାଇଛନ୍ତି। ଭଗବାନଙ୍କ ସହ ଆମର ଯେଉଁ ଶାଶ୍ୱତ ସମ୍ବନ୍ଧ ଅଛି, ତାହା ବୁଝିବାକୁ ନିମିତ୍ତ ବୈଦିକ ନୀତିଗୁଡ଼ିକ ସାହାଯ୍ୟ କରନ୍ତି। ଭଗବତ ଗୀତାରେ କୁହାଯାଇଅଛି, ବୈଦୈଃ ସର୍ବୈର୍ ଅହମ୍ ଏବ ବେଦ୍ୟ। ଶ୍ରୀ ଭଗବାନ କହିଛନ୍ତି ଯେ ସମସ୍ତ ବେଦ ପାଠର ଉଦ୍ଦେଶ୍ୟ ହେଲା ତାଙ୍କୁ ବୁଝିବା। ବୈଦିକ ମନ୍ତ୍ରରେ କୁହାଯାଇଅଛି, ପତିଂ ବିଶ୍ୱସ୍ୟାତ୍ମେଶ୍ୱରଂ। ତେଣୁ ପ୍ରାଣୀମାନଙ୍କର ପ୍ରଭୁ ହେଲେ ପରମ ପୁରୁଷ ଭଗବାନ ବିଷ୍ଣୁ। ଶ୍ରୀମଦ୍ ଭାଗବତରେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ଭଗବାନଙ୍କୁ ଅନେକ ସ୍ଥାନରେ ପତି ବୋଲି ବର୍ଣ୍ଣନା କରିଛନ୍ତି। ଶ୍ରୟ ପତିର୍ଯଜ୍ଞପତି ପ୍ରଜାପତିର୍ ଧିୟାಂ ପତିର୍ଲୋକପତିର୍ଧରାପତି ପତିର୍ଗତିସି ଚାନ୍ଧକ ବୃଷ୍ଟି ସ୍ୱାତତାಂ ପ୍ରସିଦ୍ଧତାಂ ମେ ଭଗବାନ ସତାଂ ପତି। ପ୍ରଜାପତି ହେଉଛନ୍ତି ଭଗବାନ ବିଷ୍ଣୁ ଏବଂ ସେ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର, ସମସ୍ତ ଜଗତର ଏବଂ ସମସ୍ତ ସୌନ୍ଦର୍ଯ୍ୟର ପ୍ରଭୁ। ଆଉ ମଧ୍ୟ ସେ ସମସ୍ତଙ୍କର ରକ୍ଷାକର୍ତ୍ତା। ବଦ୍ଧ ଜୀବଗଣ ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟାର୍ଥେ କିପରି ଯଜ୍ଞ କର୍ମ କରିବେ, ତାହା ଶିକ୍ଷା କରିବା ନିମିତ୍ତ ଭଗବାନ ଏ ଭୌତିକ ଜଗତକୁ ସୃଷ୍ଟି କରିଛନ୍ତି। ତେଣୁ ସେମାନେ ଏ ଭୌତିକ ଜଗତରେ ଥିଲାବେଳେ ଆନନ୍ଦରେ ଜୀବନଯାପନ କରିପାରିବେ। ଏ ଜଡ଼ ଶରୀର ବିନାଶ ହେଲା ପରେ ସେମାନେ ଭଗବତ ଧାମରେ ପ୍ରବେଶ କରିପାରିବେ। ଏ ହେଉଛି ବଦ୍ଧ ଜୀବର କର୍ମ। ଏ ଯଜ୍ଞାନୁଷ୍ଠାନ ଦ୍ୱାରା ବଦ୍ଧ ଜୀବଗଣ କ୍ରମଶଃ କୃଷ୍ଣ ଚେତନଶୀଳ ହୁଅନ୍ତି ଏବଂ ସବୁ ଦିଗରୁ ଦେବୋପମ ହୋଇଯାଆନ୍ତି। ଏ କଳିଯୁଗରେ ବୈଦିକ ସାହିତ୍ୟ ଗୁଡ଼ିକ ସଂକୀର୍ତ୍ତନ ଯଜ୍ଞକୁ ଅନୁମୋଦନ କରିଛନ୍ତି ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ ଯୁଗର ଲୋକମାନଙ୍କର ଉଦ୍ଧାର ନିମିତ୍ତ ଏହା ସଂକୀର୍ତ୍ତନ ଯଜ୍ଞ ପ୍ରବର୍ତ୍ତନ କରି ଯାଇଛନ୍ତି। ସଂକୀର୍ତ୍ତନ ଯଜ୍ଞ ଏବଂ କୃଷ୍ଣ ଚେତନା ଏକ ସଙ୍ଗରେ ଗତି କରନ୍ତି। ଶ୍ରୀମଦ୍ ଭାଗବତରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ରୂପ ବୋଲି ନିମ୍ନ ମତେ ବର୍ଣ୍ଣନା କରାଯାଇଛି। ସେଥିରେ ବିଶେଷ କରି ସଂକୀର୍ତ୍ତନ ଯଜ୍ଞ ତଥା ଉଲ୍ଲେଖ କରାଯାଇଅଛି। କୃଷ୍ଣ ବର୍ଣ୍ଣಂ ତିସ୍ୱା କୃଷ୍ଣಂ ସାଙ୍ଗୋପାଙ୍ଗାସ୍ତ୍ର ପାର୍ଷଦಂ ଯଜ୍ଞ ସଂକୀର୍ତ୍ତନ ପ୍ରାୟରେ ଯଜନ୍ତି ହି ସୁମେଧସ। ଅର୍ଥାତ୍ ଏ କଳିଯୁଗରେ ବୁଦ୍ଧିମାନ ଲୋକମାନେ ସାଙ୍ଗୋପାଙ୍ଗ ପାର୍ଷଦ ସହ ସଂକୀର୍ତ୍ତନ ଯଜ୍ଞରେ ରତ ଥିବା ମହାପ୍ରଭୁଙ୍କର ପୂଜା କରିବେ। ବୈଦିକ ସାହିତ୍ୟମାନଙ୍କରେ ଯେଉଁ ଅନ୍ୟ ଯଜ୍ଞ କଥା କୁହାଯାଇଛି, ସେଗୁଡ଼ିକ ଏ କଳିଯୁଗରେ ଅନୁଷ୍ଠାନ କରିବା ସହଜ ନୁହେଁ, କିନ୍ତୁ ସଂକୀର୍ତ୍ତନ ଯଜ୍ଞ ସବୁ ଦିଗରୁ ଅତି ସହଜ ଏବଂ ଦିବ୍ୟ ଅଟେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।